କୁମ୍ଭମେଳା ରେ ବୁଡ଼ ପକାଇବାକୁ ଆସି ଫସିରହିଲେ ଲକ୍ଷ ଲକ୍ଷ ଯାତ୍ରୀ। ଛୋଟ ବଡ଼ ଗାଡ଼ି ମାଧ୍ୟମରେ ଓଡ଼ିଶା ସମେତ ଆଖପାଖ ଷ୍ଟେଟ୍ ଅଞ୍ଚଳରୁ ଏଠାକୁ ଆସିଥିବା ଯାତ୍ରୀମାନେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଜାଗାରେ ହିଁ ଅଟକି ରହିଛନ୍ତି। ଫଳରେ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏହି ବିହାର ଷ୍ଟେଟ୍ ଅଞ୍ଚଳର ମୁଖ୍ୟ ରାସ୍ତା ଉପରେ ଅଟକି ରହିଛି ହଜାର ହଜାର ଗାଡ଼ି। ଏଠାରେ କୌଣସି ସୁବିଧା ନଥିବାରୁ ନିଜର ନିତ୍ୟକର୍ମ ବି ସାରିପାରୁନାହାନ୍ତି ଏଠାରେ ଅଟକି ରହିଥିବା ଯାତ୍ରୀମାନେ। ସୂଚନାଯୋଗ୍ୟ, ଆଜିର ଏହି ଅମାବାସ୍ୟା ତିଥିରେ ପବିତ୍ର ସଂଯୋଗ ପଡ଼ୁଥିବାରୁ କୁମ୍ଭମେଳାରେ ପ୍ରୟାଗରାଜଠାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖି ଏଭଳି ଭିଡ଼ ଜମୁଥିବା ଜଣାପଡ଼ିଛି। ବର୍ତ୍ତମାନ ଏଠାରେ ଅଟକି ରହିଥିବା ଗାଡ଼ିଗୁଡ଼ିକ ଆଜି ଦିନ ଭିତରେ ଯିବାର କୌଣସି ସୁବିଧା ଦେଖାଯାଉନଥିଲେ ମଧ୍ୟ ଏଠାରେ ଅଟକି ରହିଥିବା ଯାତ୍ରୀମାନେ କେବେଠାରୁ ପୁଣି ଯାତ୍ରା ଆରମ୍ଭ କରିବେ, ସେଥିନେଇ ଚିନ୍ତା ପ୍ରକଟ କରିଛନ୍ତି। ତ କାଲି ପ୍ରୟାଗରାଜଠାରେ ଆୟୋଜିତ କୁମ୍ଭମେଳାରେ 10 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଆଲୋଚନା ହେଉଛି। ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ାରୁ କିଛି ଭାଇ, ସାମ୍ବାଦିକ ଭାଇ ଏବଂ ଅନ୍ୟ ଲୋକ ମିଶି ଗୋଟେ ବସ୍ରେ ଅଯୋଧ୍ୟା ଅଭିମୁଖେ ଆସିଥିଲୁ ଗତ 2 ଦିନ ତଳୁ। ବର୍ତ୍ତମାନ ଆମେ ବିହାର ଷ୍ଟେଟ୍ରେ ପହଞ୍ଚୁ। ଏହା ପୂର୍ବରୁ ଆମେ ଝାଡ଼ଖଣ୍ଡ ଏସବୁ କ୍ରସ୍ କରିକି ଆସିଛୁ, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଫସି ଯାଇଛୁ, ଯେଉଁ ଜାଗାରେ କି ରୋଡ଼ ବର୍ତ୍ତମାନ ବନ୍ଦ ଅଛି। ଏଠାର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋଟିଏ ପାଖାପାଖି ଲୋକ ଯେହେତୁ ଆସୁଛନ୍ତି ଏବଂ ମହା ମିଳନ ତଥା ଭଲ ଦିନ ଏଇଟାକୁ କୁହାଯାଉଛି ଆଜି ଯେଉଁ ଅମାବାସ୍ୟା ପଡ଼ୁଛି, ସେଥିପାଇଁ ତେଣୁ ଚାରିଆଡ଼ୁ ଆସୁଛନ୍ତି। ଗତକାଲି ରାତି 12ଟା ପରଠାରୁ ଆମେମାନେ ଏଇ ଗୋଟିଏ ଜାଗାରେ ହିଁ ଅଛୁ, ଯେଉଁଠାରେ କି ଆଗରୁ 1.5 କିଲୋମିଟର ଏବଂ ପଛରେ 1.5 କିଲୋମିଟର ବସ୍ ସମ୍ପୂର୍ଣ୍ଣ ଭାବେ ଫସି ରହିଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଯାହାକୁ ନେଇ ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ କିଭଳି ଯିବୁ ଏବଂ କେବେ ଗାଡ଼ି ଛାଡ଼ିବ ତାହା ମଧ୍ୟ ଜଣାପଡ଼ୁ ନାହିଁ ସଠିକ୍ ଭାବେ। ଯଦିଓ ଆମେ ଆଗରୁ ପଛ ବହୁ ଜାଗା ବୁଲିଲୁଣି, ହେଲେ ବି ଗୋଟିଏ ଗାଡ଼ି ଏତେବେଳେ ଘୁଞ୍ଚୁନାହିଁ। 12ଟା 15ରୁ ଆମେ ଏଇ ଗୋଟିଏ ଜାଗାରେ ହିଁ ଅଛୁ। ଏଠି କୌଣସି ସୁବିଧା ବି ନାହିଁ ନିଜର ନିତ୍ୟକର୍ମ ସାରିବା ପାଇଁ ମଧ୍ୟ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଗାଡ଼ିମାନେ କିଭଳି କିଏ ବେଗ ପଳେଇବେ ବୋଲି କିଭଳି ସବୁ ଜାମ୍ରେ ଗାଡ଼ି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆଗପଟ। ଛୋଟ ଗାଡ଼ି ଠାରୁ ବଡ଼ ଗାଡ଼ି ସମସ୍ତେ ଫସିକି ଅଛନ୍ତି ଏବଂ ଏଠାରେ ଦେଖନ୍ତୁ ପଛପଟ ଗାଡ଼ି। ବର୍ତ୍ତମାନ 7ଟା ପାଖାପାଖି ସମୟ ହେଲାଣି। ରାତି 12ଟାରୁ ଏବେ ସୁଦ୍ଧା ବି ଆମେ ଏଠାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ, ମୁଁ ଆମର ଏଠାକୁ ଯେଉଁ ଆସିଛନ୍ତି ସବୁ ବୁଡ଼ ପକାଇବା ଉଦ୍ଦେଶ୍ୟରେ ଫସିକି ଅଛନ୍ତି ବର୍ତ୍ତମାନ ଗାଡ଼ି ମାଧ୍ୟମରେ, ଚାଲନ୍ତୁ ତାଙ୍କ ସବୁ ପ୍ରତିକ୍ରିୟା ନେବା ଟିକେ, କ'ଣ କହୁଛନ୍ତି। କିନ୍ତୁ କେତେ ଭାଇମାନେ ବି ଖୁସିରେ ଏଠାରେ ଆରାମରେ ବୁଲୁଛନ୍ତି, ଯେହେତୁ ବୁଲିବାକୁ ଆସିଛନ୍ତି। କେତେ ଜଣ ଚିନ୍ତାରେ ଅଛନ୍ତି। ଆମର ଖଣ୍ଡପଡ଼ିଆ ଲୋକ ଯେହେତୁ ଟିକେ ବିଦ୍ୟାନଗରୀ ଛୁଆ, ତେଣୁ ସିଏ ତାଙ୍କ ବୁଦ୍ଧି ଏଇଠି ଖଟେଇଛନ୍ତି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ନିଆଁ ଏଠାରେ ଲାଗିଛି, ଦାୟିତ୍ୱ ନେଇଛନ୍ତି ଆମର ଭାଇ। ଏଇଠି ଦେଖନ୍ତୁ, ଏଇଠି ବି ଆମର ଗୋଟେ ପୁଅ, ଏଇଠି ଦୁଃଖ ଭାଇ। ଏଇ ଗାଡ଼ିଟି ଆଗ ପଳେଇବ ବୋଲି ସିଏ ଦେଖନ୍ତୁ କେମିତି କ୍ରସରେ ଗାଡ଼ି ରଖିଛି। ଆପଣମାନେ ଦେଖନ୍ତୁ କି ଗହଳି। ଗୋଟିଏରୁ ମୁଁ ଭାବୁଛି ଯେତିକି ଗାଡ଼ି ବର୍ତ୍ତମାନ ଏଇଠି ଅଟକିଛି, ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆ ଭିତରେ ରହିବେ କେବଳ। ଦେଖନ୍ତୁ ସବୁ ପ୍ରକାର ଗାଡ଼ି। ଏହାଦ୍ୱାରା ଯେଉଁମାନେ ଜିନିଷପତ୍ର ଗାଡ଼ି ବି ନେଉଛନ୍ତି, ଦେଖନ୍ତୁ ନିତ୍ୟକର୍ମ ସାରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଏଇ ପାଖରେ ଯେଉଁ ଲୋକ ରହୁଛନ୍ତି, ତାଙ୍କ ଘରମାନଙ୍କରେ ମଧ୍ୟ ଲୋକମାନେ ଭିଡ଼ ଜମାଉଛନ୍ତି, ଯେହେତୁ କୌଣସି ସୁବିଧା ଏଠାରେ ନାହିଁ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରୁ ଲୋକ ଆସିଛନ୍ତି। କିଏ ଗାଡ଼ି ହର୍ନ ମାରୁଛି, ମୁଁ କେମିତି ଆଗ ପଳେଇବି, କିନ୍ତୁ କୌଣସି ପ୍ରଭାବ ନାହିଁ। ଦେଖନ୍ତୁ ଆପଣ, ଯେଉଁ ଜାମକୁ ସେଇ ଜାମ, ଯିଏ ଯେଉଁଠି ଛିଡ଼ା ହେଲା ସେଠି ବି ଦାନ୍ତ ଘଷି ପକାଉଛନ୍ତି। ଦେଖନ୍ତୁ, ବହୁତ ଦୂରକୁ ଗାଡ଼ି ଲମ୍ବିଛି, ଦେଖେଇ ହେବନି ଏତେ, କିନ୍ତୁ କିଛିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ଏଠାରେ ରାଜଲକ୍ଷ୍ମୀ ଗୋଟେ ବଢ଼ିଆ ଷ୍ଟାଇଲର ଗାଡ଼ିଟା ହେଇଛି। ହେଲେ କ'ଣ ହେବ, ସିଏ ବି ଫସିକି ଅଛନ୍ତି ଏଠାରେ। ଆମେ ଆସିଲେ ଆସିକି ମଧ୍ୟ ପ୍ରତି ଷ୍ଟେଟ୍ରେ ମଧ୍ୟ ଚେକିଂ ତଥା ତାଙ୍କର ଯାହା ପରମିଟ୍ ହଉ କି ଫାଇନ୍ ହଉ, ସିଏ ମଧ୍ୟ ତାହା ନେଲା ପରେ ସବୁ ଗାଡ଼ିକି ଛାଡ଼ିଛନ୍ତି। ପ୍ରତି ଜାଗାରେ ଷ୍ଟ୍ରିକ୍ଟଲି ଚେକିଂ ଚାଲିଥିଲା କାଲି ରାତିରେ, କିନ୍ତୁ ବର୍ତ୍ତମାନ ସମସ୍ତେ ଫସିକି ଅଛନ୍ତି। ଏଥିନେଇ ଆମର ଜଣେ ବରିଷ୍ଠ ସାମ୍ବାଦିକ ତଥା ଆମର ସମାଜର ପ୍ରତିନିଧି ଭବାନୀ ଶଙ୍କର ସିଂ ସାମନ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇନା, ବର୍ତ୍ତମାନ କାଲି ରାତି 12ଟା ଠାରୁ ଏଇ ବିହାରରେ ସମସ୍ତେ ଅଛେ, ଯାଇପାରୁନାହିଁ। ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ? କ'ଣ କେମିତି ଦର୍ଶନ ହେବ କି ଯାଇପାରିବେ କି ନ ଯାଇପାରିବେ?
ବର୍ତ୍ତମାନ ରୋଡ଼ ଯେଉଁଭଳି ଜାମ୍ ରହିଛି, ମାନେ ଗାଡ଼ି କ୍ଲିଅର ହେବ, ମାନେ ରାସ୍ତା କ୍ଲିଅର ହେବ, ଗାଡ଼ି ଯିବ, ଏଇଟା କାହିଁ ମୋତେ ବର୍ତ୍ତମାନ ଡାଉଟ୍, ସନ୍ଦେହ। କାରଣ ଏଠି ବର୍ତ୍ତମାନ ଯେଉଁଭଳି ଗାଡ଼ି, ମାନେ ତା ପଛୁ ପଛ ବରଂ ଗାଡ଼ି ସଂଖ୍ୟା ହେଉଛି, ମାନେ ଜମୁଛି, ବଢ଼ୁଛି, କିନ୍ତୁ ଏଠୁ କ୍ଲିୟରାନ୍ସ ହେବାର ନାହିଁ। ଫଳରେ ବର୍ତ୍ତମାନ ଯାତ୍ରୀମାନେ ବର୍ତ୍ତମାନ ଫସି ରହିଛନ୍ତି। ବର୍ତ୍ତମାନ ହଜାର ହଜାର ଯାତ୍ରୀ ବର୍ତ୍ତମାନ ହେଉଛି ଗାଡ଼ି ମଟର ରାସ୍ତା ପୁରାପୁରି ଜାମ୍। ଦେଖନ୍ତୁ, ଇଏ ଜାତୀୟ ରାଜପଥର ଅବସ୍ଥା ହେଲା ଏଇଆ।
ବର୍ତ୍ତମାନ ଏଥିନେଇ ଜଣେ ମଉସାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗୋଟେ ଟ୍ରକ୍ ସେ ନିଜେ ଯିବାକୁ ଚେଷ୍ଟା କରୁଛି ବ୍ୟାକ୍ କରିକି, କିନ୍ତୁ ଗାଡ଼ି ଯାଇପାରୁନି, କାରଣ ଯିବାକୁ ରାସ୍ତା କେଉଁ ପଟେ ନାହିଁ, ଯିବ କେଉଁ ପଟେ? ଦେଖନ୍ତୁ ଆପଣ, କିନ୍ତୁ ଚେଷ୍ଟା ତାର ସେ ଜାରି ରଖିଛି। ଏଇଭଳି ବର୍ତ୍ତମାନ ବିଭିନ୍ନ ସମସ୍ୟା ଭିତରେ ବର୍ତ୍ତମାନ କୁମ୍ଭ ମେଳାକୁ ଯାଉଥିବା ଯାତ୍ରୀମାନଙ୍କ ଅବସ୍ଥା ଆପଣମାନେ ଦେଖିପାରୁଥିବେ ଏଥିରୁ। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଆଗ ପଟକୁ, ପଛ ପଟକୁ, କର ପଟକୁ, ସବୁ ପଟୁ ମୁହଁ କରିକି ପଡ଼ିଛନ୍ତି। ବର୍ତ୍ତମାନ ଆମର ଜଣେ ଭାଇ କହିଲେଣି ଯେ ଏଠୁ 7 କିଲୋମିଟର ଏମିତି ସବୁ ଗାଡ଼ି ଲମ୍ବିକି ଅଛି ଆଗକୁ ପଛକୁ। କ'ଣ କରିବା ବର୍ତ୍ତମାନ ଚିନ୍ତାରେ। ବର୍ତ୍ତମାନ ଆମକୁ ଯିଏ ଆଣିଛନ୍ତି ବୁଲେଇ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପଣ୍ଡା ବାବୁ, ବର୍ତ୍ତମାନ ଆମର ପ୍ରିୟ ପଣ୍ଡା ବାବୁଙ୍କର ପ୍ରତିକ୍ରିୟା ନେବା। ପଣ୍ଡା ବାବୁ, କ'ଣ କହିବେ? ବର୍ତ୍ତମାନ ଆମେ ଏଇ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ଆମେ କେମିତି ତ ରୋଷେଇ କରିବାକୁ ସୁବିଧା ନାହିଁ, ଆଉ ତା ଘରେ ଲୋକ ପଶିଲେଣି ଝାଡ଼ା ଫାଡ଼ା ଯିବା ପାଇଁ ଯେହେତୁ ଜାଗା ନାହିଁ। ସେ କ'ଣ କରାଯାଏ ଏମିତି? ଆପଣ ଯେଉଁ ଆସନ୍ତି ଲୋକମାନଙ୍କୁ ଧରିକି, ଏମିତି କେତେବେଳେ ପରିସ୍ଥିତି ହେଇଥିଲା? ନାଇଁ, ଏଇଭଳି କେବଳ ପରିସ୍ଥିତି ହେଇଥିଲା କି?
ହଁ, ସବୁ ପ୍ରାୟଟା।
ହେଇଛି। ଆପଣଙ୍କର ବେଶ ହେଇଛି। ବର୍ତ୍ତମାନ ଏଇ ଯେଉଁମାନେ ଆସିଛନ୍ତି ନୂତନ କରିକି ଏଇ ବିହାରଟା।
ଏ ଶଳା କ'ଣ କି, ଯୋଉଠି ପାଇଲେ ଗାଡ଼ି ଥୋଇଦେଲେ, ଶୋଇପଡ଼ିଲେ, ହେଲା, କିଛି ଖରାପ ନାହିଁ, ଯିବ ଶୋଇପଡ଼ିଲେ, ତାପରେ ଗାଡ଼ି ରହିଗଲା। ଆଉ କ'ଣ, ଆଉ ଟ୍ରକ୍ ରହିଲେ ତମେ କ'ଣ କରିବ?
ଦେଖନ୍ତୁ, ବର୍ତ୍ତମାନ ଲୋକାରଣ୍ୟ, ବର୍ତ୍ତମାନ ଏଇ ବିହାର ଅଞ୍ଚଳ ସବୁଆଡ଼େ ଲୋକ ଚାରିପାଖକୁ। ଇଏ ବର୍ତ୍ତମାନ ଆମର ଜଣେ ଯୁବପିଢ଼ି ତଥା ପ୍ରମେୟ ସାମ୍ବାଦିକ ଭାପୁରର ଯିଏ ଆମ ସାଙ୍ଗରେ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ବାପି ବାବୁ, କେମିତି ଲାଗୁଛି ବର୍ତ୍ତମାନ, ଯାଇପାରିବେ ଦର୍ଶନ କରି?
ନାଇଁ, ଏକାଥରେ 4 ଦିନ ଲାଗିବ ଖଣ୍ଡେ, 4ଟା କି 5ଟା ହେଇଯିବ।
ଆମେ ଗାଁକୁ କେଉଁ ଦିନ ଯିବା?
ଯାଇକି 12 ତାରିଖରେ ଯିବା।
ଠିକ୍ ଅଛି। ସିଚୁଏସନ୍, ଗାଡ଼ି କିଭଳି ବେଶୀ ହୋଇ ଗାଡ଼ିକି ତିନୋଟି ମୁହଁ କରିଛନ୍ତି, ଗାଡ଼ି ଯେ ଛାଡ଼ିବାକୁ କେଉଁପଟେ ଯିବ ଆପଣ ଦେଖନ୍ତୁ। ଏଇଭଳି ସବୁ ଅବସ୍ଥା। ଏଇଠି ଗୋଟେ ବର୍ତ୍ତମାନ ଆସିଲା ଟ୍ରକ୍, ଏଥିରେ କିଛି ମାଲ ଯାଉଛି। ସିଏ ବର୍ତ୍ତମାନ ଗାଡ଼ିଟି ଭର୍ତ୍ତି କରିଦେଲାଣି, ସିଏ ଯାଇପାରୁନି। ଆମ ଗାଡ଼ି ଏଇଟା ଦେଖନ୍ତୁ, ରାଜା ଗାଡ଼ିଟି ଆମେ ଆଣିଛୁ। ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଦେଖାଯାଉ ଏ ଗହଳି ତଥା ଏ ଗାଡ଼ି କେତେବେଳେ କ୍ଲିଅର ହେଉଛି ଏବଂ କେତେବେଳେ କୁମ୍ଭମେଳାରେ ବୁଡ଼ ପଡ଼ିପାରୁଛି। ନମସ୍କାର।
କଣ କରିବୁ ଆମେ? 4 ଦିନ ବସୁ, ଗାଡ଼ି ଛାଡ଼ୁନାହାନ୍ତି। ତମେ କିଛି ଯୋଜନା କରୁନ କିଛି?
ଏଇଭଳି ଦେଖୁଛନ୍ତି, ଲୋକମାନେ ସବୁ ହଇରାଣ।
ତମେ ଆସିଲ ତୀର୍ଥ କରିବାକୁ, ବସି ରହିଛୁ।
ରଖୁଛି। ଏଇ ଏରିଆଟି ବର୍ତ୍ତମାନ ବିହାର ଅଞ୍ଚଳର ନୌଗଡ଼। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଏଠାରେ ଯେଉଁ ଗାଡ଼ି ସବୁ ଅଟକି ରହିଛି, ସେମାନେ କୁଆଡ଼େ ଗତକାଲି ଦିନ ପ୍ରହର ଯାକ ଠିଆ ହୋଇ ରହିଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଏ ପ୍ରୟାଗରାଜରେ ଗହଳିକୁ ଆଖି ଆଗରେ ରଖି ଏଠାରୁ ଗାଡ଼ି ଛଡ଼ା ଯାଉନାହିଁ ମୋ ମତରେ। ଏବଂ 287 କିଲୋମିଟର ଏଠାରୁ ପ୍ରୟାଗରାଜ ଆହୁରି ଯିବାକୁ ଅଛି। ଏହି ସମୟରେ ବର୍ତ୍ତମାନ ଆମ ମନରେ ମଧ୍ୟ ଅନେକ ପ୍ରଶ୍ନ ଯେ ଆମେ ଆଉ ଆଜି ଏଠାରୁ ଯାତ୍ରା କରିପାରିବୁ କି ନାହିଁ। ଦେଖାଯାଉ କ'ଣ ହେଉଛି, ଆଗାମୀ ସମୟ ତାହା କହିବ। ସୁଦ୍ଧା ବି ଏଠାରେ ସମସ୍ତେ ଯିବା ପାଇଁ କିଭଳି ବ୍ୟସ୍ତ ଆପଣମାନେ ଦେଖନ୍ତୁ। କାହା ଗାଡ଼ି ଘଷି ହେଇଯାଉଛି, କାହା ଗାଡ଼ି ବାଲିରେ ଚଢ଼ି ଯାଉଛି, ତଥାପି ଏଠାରୁ କେମିତି ବେଗ ପଳେଇ ବୁଲାଉଛନ୍ତି, ତଥାପି ଲୋକ ଯାଇପାରୁନାହାନ୍ତି। ଏଥିରୁ ଅନୁମାନ କରନ୍ତୁ ଏଠାର ପରିସ୍ଥିତି କିଭଳି ବର୍ତ୍ତମାନ ହୋଇଛି। ଦେଖନ୍ତୁ ଆପଣଙ୍କର ଗୋଟେ ଗାଡ଼ି ଆସୁଛି, ସେ ଗାଡ଼ି ଦେହରେ ବାଜିବାର ବହୁ ସମ୍ଭାବନା, ସେଥିରେ ବି କେହି କାହାକୁ ଅପେକ୍ଷା କରୁନାହାନ୍ତି। ଏଇଠାରେ ହିଁ ମୋ ଭିଡ଼ିଓ ଶେଷ କରୁଛି, ରଖୁଛି, ନମସ୍କାର।